ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ଆଜି ପୁଣି ଥରେ ଖୋଲାଯିବ ରତ୍ନଭଣ୍ଡାର। ଗତ 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ ରତ୍ନଭଣ୍ଡାର ତଦାରଖ କମିଟି। ଏଥିପାଇଁ ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ଭିତରେ ରତ୍ନଭଣ୍ଡାର ଖୋଲି ପ୍ରବେଶ କରିବ ଟିମ୍। ପ୍ରବେଶ କରିବା ପରେ ଜିନିଷପତ୍ରଗୁଡ଼ିକୁ ଦେଖିବେ, ପରେ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। କମିଟିର ସଦସ୍ୟମାନେ କୌଣସି ଅଳଙ୍କାର ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ପୂର୍ବ ଏସ୍ଓପି ପାଳନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ରତ୍ନ ଅଳଙ୍କାର ସବୁକୁ ସୁରକ୍ଷିତ ଭାବେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ।
ଆଜି ରଥ ଉପରେ ମହାବାହୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି।
ଆଜି ଦ୍ୱାଦଶୀ ତିଥି। ପରମ୍ପରା ଅନୁଯାୟୀ ଆଜି ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଅଧର ହାଣ୍ଡିରେ ଏହି ପଣା ପ୍ରଭୁଙ୍କୁ ସମର୍ପଣ କରାଯିବ। ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଅଧରପଣା ଆସିଥାଏ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ ପଡ଼ି ଏହି ଅଧରପଣା ପ୍ରସ୍ତୁତ ହୋଇଥାଏ।
ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ।
କେନ୍ଦୁଝରଗଡ଼କୁ ଆସୁଥିବା ରଥ ସ୍ପେଶାଲ କିମ୍ବା ଅନ୍ୟ କୌଣସି ଟ୍ରେନ୍ରୁ ଚଳନ୍ତା ଅବସ୍ଥାରେ ଖସିପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଟାଙ୍ଗରିଆପାଳ ଓ ସୁକିନ୍ଦା ରେଳ ଷ୍ଟେସନ ମଧ୍ୟରେ ମୃତଦେହ ମିଳିଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ବୟସ 30ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେ ଏକ ନୀଳ ରଙ୍ଗର ହାଫ୍ ପ୍ୟାଣ୍ଟ ଏବଂ ନାଲି ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଆଜି ସକାଳେ ଖବର ପାଇ ଭଦ୍ରକ ରେଳବାଇ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ତଦନ୍ତ କରିଛି। ମୃତକଙ୍କ ମରଶରୀରକୁ ଯାଜପୁର ଜିଲ୍ଲା ଦାନଗଦି ଡାକ୍ତରଖାନାରେ ସଂରକ୍ଷଣ କରି ରଖାଯାଇଛି।
ବ୍ରାହ୍ମଣ ବୈଷ୍ଣବ ସମ୍ପ୍ରଦାୟର କୁଳ ଦେବତା ନଟବରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ଗ୍ରାମର ପରମ ବୈଷ୍ଣବ ବ୍ରାହ୍ମଣ ପଣ୍ଡିତ ଗୁଣନିଧି ଦାସଙ୍କ କୁଳଦେବତା ଠାକୁର ରାଧା ନଟବରଙ୍କ ମନ୍ଦିର ପ୍ରତିଷ୍ଠା ଯଜ୍ଞ ମହୋତ୍ସବ ଓ ସାଂସ୍କୃତିକ ସମାରୋହ ମହା ଆଡମ୍ବରର ସହକାରେ ସମାପନ ହୋଇଯାଇଛି। ପଣ୍ଡିତ ଗୁଣନିଧି ଦାସଙ୍କ ନେତୃତ୍ୱରେ ଉକ୍ତ ମାଙ୍ଗଳିକ କର୍ମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରିଥିଲେ। ପ୍ରତିଷ୍ଠା ଯଜ୍ଞର କର୍ତ୍ତା ଭାବରେ ଆନନ୍ଦବର୍ଦ୍ଧନ ଦାସ, ଉର୍ବଶୀ ଦାସଙ୍କ ସମେତ ଦାସ ପରିବାର ସଦସ୍ୟ ଦୀନଦୟାଲ ଦାସ, ଅଧ୍ୟାପକ ଚିନ୍ମୟ ଦାସ, କନକଲତା ଦାସ, ଶିକ୍ଷାବିତ୍ ଭୂପେଶ ମିଶ୍ର, ଦୀପାବଳି ଦାସ, ମୀନାକ୍ଷୀ ଦାସ, ଶୁଭସ୍ମିତା ଦାସ, ସାହିଲ ଦାସ ଆଦି ଯୋଗଦାନ କରିଥିଲେ।
19ରେ ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 19ରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 19ରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଥିବାବେଳେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 20 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।